ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହାରେ ଜଣେ ବ୍ୟକ୍ତିଙ୍କ ଅଣ୍ଟା ବ୍ୟଥା ପାଇଁ ପଶୁଙ୍କ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ବ୍ୟବହାର କରିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଠକ ଚିକିତ୍ସକଙ୍କୁ ମହୁଲଡିହା ଥାନାରେ ଅଟକ ରଖାଯାଇ ଅଣ୍ଡରଟେକିଂ ପରେ ଛଡ଼ାଯାଇଛି। ସମ୍ପୃକ୍ତ ଚିକିତ୍ସକ ଡାକ୍ତରୀ କିମ୍ବା ଫାର୍ମାସିଷ୍ଟ ପାଠ ପଢ଼ି ନାହାନ୍ତି, ତାଙ୍କର ପ୍ରାକ୍ଟିସ୍ ଅଛି ବୋଲି ସେ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ବଥା ଥିଲା। ଠକ ଚିକିତ୍ସା କାହାର ଅଣ୍ଟା ବଥା ଆଉ କ'ଣ ସମସ୍ୟା ଅଛି ବୋଲି ପଚାରି ଠାକୁରମୁଣ୍ଡା ଡାକ୍ତରଖାନାରୁ ଆସିଥିବା କହିଥିଲେ। ଶ୍ରୀକାନ୍ତଙ୍କ ପତ୍ନୀ ତାଙ୍କୁ ଘରକୁ ଡାକି ନେଇଥିଲେ। ଠକ ଚିକିତ୍ସା ବିଶ୍ୱନାଥ ବେହେରା ଶ୍ରୀକାନ୍ତଙ୍କର ଶରୀର ଚେକ୍ କରି ତିନୋଟି ଇଞ୍ଜେକ୍ସନ ଦେଇଥିଲେ। ଟଙ୍କା ମାଗିବାରୁ ପୁଅକୁ ଡକେଇଲେ। ପୁଅ ଆସି ଦେଖନ୍ତି ତ ଇଞ୍ଜେକ୍ସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ସଙ୍ଗେ ସଙ୍ଗେ ପୂର୍ବତନ ସମିତି ସଭ୍ୟଙ୍କୁ ଡାକି ଥାନାକୁ ନେଇଥିଲେ। ଥାନାରେ ଏକ ଅଣ୍ଡରଟେକିଂ ଲେଖାଯାଇ ଛଡ଼ାଯାଇଥିବା ଜଣାପଡ଼ିଛି। ବିଶ୍ୱନାଥ ବେହେରାଙ୍କ ଘର ଆନନ୍ଦପୁରର କଣ୍ଟିପାଳ ଗ୍ରାମରେ। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ନକଲି ଡାକ୍ତରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୋର ଅଣ୍ଟା ବଥା ଆଗରୁ ହେଉଥିଲା ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ତାପରେ ସିଏ କହିଲେ ଆଉ ଆମର ମୋ ସ୍ତ୍ରୀ କହିଲେ ଆଉ ଆମର ଜଣଙ୍କର ଅଣ୍ଟା ବଥା ହେଉଛି ଆଉ ଆସ କହିଲେ। ତାପରେ ଆସିକି ଆଉ ମୋତେ ଚେକଅପ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ ଏମିତି। ତାପରେ ଧରାଧରି ହେଲା ଆଉ।
ଆଜି ପ୍ରାୟ 9ଟା ସମୟରେ ହଠାତ୍ ମନୋଜ ମୋତେ ଫୋନ୍ କରି ଡାକିଥିଲେ ଯେ ରଞ୍ଜନ ବାବୁ କେଉଁଠି ଅଛନ୍ତି, ଟିକେ ଯଥାଶୀଘ୍ର ଆମ ଘରେ ଆସି ପହଞ୍ଚନ୍ତୁ, ଟିକେ ଅସୁବିଧା ହେଇଛି। ମୁଁ 2-3 ମିନିଟ୍ ଭିତରେ ଆସି ପହଞ୍ଚିଲି, କାରଣ ତାଙ୍କ ଘରୁ ଆମ ଘର 1 କିଲୋମିଟର ପାଖାପାଖି ହେବ। ଆସି ପହଞ୍ଚିଲା ପରେ ସେ କହିଲେ ଯେ ବାପାଙ୍କୁ ଏଇ ଇଞ୍ଜେକ୍ସନ୍ ଯେଉଁଟାକି ଦେଖିଲେ, ସେ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଯେଉଁଟାକି ଏକକାଳୀନ ତିନୋଟି ଇଞ୍ଜେକ୍ସନ୍ ସେ ଡକ୍ଟର ପରିଚୟ ଦେଇ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ଅଣ୍ଟା ବଥା ଭଲ ହେବା ପାଇଁ। ଡକ୍ଟର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ପଚାରିଥିଲି ଯେ କେଉଁଠୁ ଆସିଛନ୍ତି। ସେ ସର୍ବପ୍ରଥମେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲରେ ମୁଁ ଚାକିରି କରୁଛି। ତାପରେ ମୁଁ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ଠାକୁରମୁଣ୍ଡା ମେଡ଼ିକାଲର ସବୁ ଡକ୍ଟରଙ୍କ ସହିତ ମୋର ପରିଚୟ ଅଛି, ମୁଁ ଆପଣଙ୍କୁ ଚିହ୍ନିନି। ସିଏ ତାପରେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲ ସାଇଡ଼୍ରେ ମୋର କ୍ଲିନିକ୍ ଅଛି। ତାପରେ ସିଏ ପୁଣି କଥାକୁ ବୁଲେଇଲେ ଯେ ମୁଁ କ୍ଲିନିକ୍ କରିନାହିଁ, ମୁଁ କ୍ଲିନିକ୍ ଭଳିଆ ଗୋଟେ ରୁମ୍ କରିକରି ରହିକରି ଏ ଅଞ୍ଚଳରେ ମୁଁ ଟ୍ରିଟମେଣ୍ଟ କରୁଛି। ସିଏ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ମୁଁ ସେ ଇଞ୍ଜେକ୍ସନ୍କୁ ଫଟୋ ଉଠାଇ ହ୍ୱାଟ୍ସଅପ୍ କଲି ଜଣେ ଡକ୍ଟରଙ୍କୁ ଆଉ ପରାମର୍ଶ ନେଲି। ସେ ଡକ୍ଟର କହିଲେ ଏ ଇଞ୍ଜେକ୍ସନ୍ ଆଦୌ ମଣିଷକୁ ଦେବା ଉଚିତ ନୁହେଁ, ତାର ପାର୍ଶ୍ୱ ରିଆକ୍ସନ୍ ହେବ। ଏ ବଳଦ ଇଞ୍ଜେକ୍ସନ୍ ତିନୋଟି ଇଞ୍ଜେକ୍ସନ୍ ଏକକାଳୀନ କେମିତି ସିଏ ଦେଲେ? ଇଏ ଲିଖିତ ଆକାରରେ ଥାନାରେ ଦେଇଛନ୍ତି ଏବଂ ଶ୍ରୀକାନ୍ତର ପରିବାରକୁ ମଧ୍ୟ ଗୋଟେ କପି ଦେଇ ଥାନାରୁ ସେ ଘରକୁ ଯାଇଛନ୍ତି।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।